ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଆଜି ଆଶ୍ୱିନ ମାସ ପୂର୍ଣ୍ଣିମା ତିଥି, ଯାହା କୁମାର ପୂର୍ଣ୍ଣିମା ନାଁରେ ସର୍ବପରିଚିତ। ଆଜିଠାରୁ ଉତ୍କଳ ରାଜ୍ୟର ପୁରପଲ୍ଲୀରେ, ସହର ନଗରରେ ସାଗରସୁତା ଲକ୍ଷ୍ମୀ ମାତାଙ୍କର ଶାରଦୀୟ ପୂଜା ମହୋତ୍ସବ ଆରମ୍ଭ ହୋଇଯାଇଛି। ଆମ ସଂସ୍କୃତିରେ 12 ମାସରେ 13 ଓଷା ବ୍ରତ ଏଗୁଡ଼ାକ ସବୁ ପାଳନ କରାଯାଏ। କିଛି ଉଚ୍ଚଶିକ୍ଷିତ ଲୋକମାନେ ଏହାକୁ ଅନାବଶ୍ୟକ ମନେ କରନ୍ତି। ସେମାନଙ୍କ ମତରେ କର୍ମ କଲେ ଅର୍ଥ ରୋଜଗାର ହେବ, କର୍ମ ନ କଲେ ଟଙ୍କା ରୋଜଗାର ହେଇପାରିବ ନାହିଁ, ନିଜର ଅଭାବ ପୂରଣ ହେଇପାରିବ ନାହିଁ। ତେଣୁ କର୍ମ କର, କର୍ମ ହିଁ ଭଗବାନ, ମାନେ ଡ୍ୟୁଟି is ଗଡ୍। ଟଙ୍କା ବା ଲକ୍ଷ୍ମୀକୁ ନିଜ ଆୟତ୍ତରେ ରଖିବାକୁ ହେଲେ କଠୋର ପରିଶ୍ରମ କରିବା ନିହାତି ଦରକାର। ଓଷା ବ୍ରତ, ପୂଜା ଉପାସନା ଏସବୁ କୁସଂସ୍କାର ଏବଂ ଅନ୍ଧବିଶ୍ୱାସ, ଏଇ କଥା ହେଉଛି କିଛି ଲୋକଙ୍କର ମତ। ସଜ୍ଜନ ବୃନ୍ଦ, ଏ କଥା ସତ୍ୟ ଯେ କର୍ମ ନ କଲେ କେବଳ ଲକ୍ଷ୍ମୀ ପୂଜା ଦ୍ୱାରା ଲକ୍ଷ୍ମୀକୁ ଅର୍ଜନ କରାଯାଇ ନପାରେ। ମାନେ ଲକ୍ଷ୍ମୀ ପୂଜା କଲେ ଧନ ରୋଜଗାର କରିହେବ ନାହିଁ, କର୍ମ ଦରକାର। ତେବେ ପୁଣି ଲେଖା ହେଇଛି ଯେ ଉଦ୍ଯୋଗେ ବସତେ ଲକ୍ଷ୍ମୀ, ମାନେ ପରିଶ୍ରମ ଦ୍ୱାରା, କର୍ମ ଦ୍ୱାରା ଲକ୍ଷ୍ମୀ ତୁମ କାନ୍ଧରେ ଅବସ୍ଥାନ କରିବେ। କିନ୍ତୁ ଗୋଟିଏ ବିଚାରଯୋଗ୍ୟ କଥା, କିଛି ଲୋକ କଠୋର ପରିଶ୍ରମ କରନ୍ତି, ମାତ୍ର ତାଙ୍କର ଅଭାବ ପୂର୍ଣ୍ଣ ହେଇପାରେ ନାହିଁ। ତେବେ ଏଠି ଆମେ କଣ ବିଚାର କରିବା? ଓଡ଼ିଶାରେ ଗୋଟେ କଥା ଅଛି, ଲକ୍ଷେ ଅରଜିଲେ ପକ୍ଷକୁ ଅଣ୍ଟେନି। ପକ୍ଷେ କହିଲେ 15 ଦିନ। ଲକ୍ଷେ ଟଙ୍କା ରୋଜଗାର ଜଣେ ଦରମା ପାଉଛି, କିନ୍ତୁ ଗୋଟେ 15 ଦିନ ମାନେ ପକ୍ଷଟେ ତାର ଟଙ୍କାଟା ସରିଯାଉଛି ଖୁବ ଜଲ୍ଦି, ପକ୍ଷେ ଯାଉନାହିଁ। ଯେଡ଼େ ବାଉଁଶ ସେଡ଼େ ପୋଲ, ଏମିତି ବି କଥା ଅଛି। ଆୟ ଠାରୁ ବ୍ୟୟ ଅଧିକ। ଏପରି ହୁଏ କାହିଁକି? ପରିଶ୍ରମ କରି ମଧ୍ୟ ଅଭାବ ମେଣ୍ଟେ ନାହିଁ କାହିଁକି? କାରଣ ଭୌତିକ ଉନ୍ନତି ବାସ୍ତବ ଉନ୍ନତିଟା ମାନେ ପ୍ରକୃତ ଉନ୍ନତିଟା ନୁହେଁ ନା। ଜାଗତିକ ଉନ୍ନତି ଯେତେ କଲେ ବି ସେଟା ପ୍ରକୃତ ଉନ୍ନତି ନୁହେଁ। ନିଜର ଭାଗ୍ୟ ଡୋରିକୁ କେହି ନିଜ ହାତରେ ଧରି ନାହାନ୍ତି ଏ ଜଗତରେ କେହି ବି ଜଣେ। ଏକ ଅଦୃଶ୍ୟ ଶକ୍ତି ଦ୍ୱାରା ଆମେ ସମସ୍ତେ ପରିଚାଳିତ ହେଉଛନ୍ତି, ଯେଉଁ ଶକ୍ତିକୁ ଈଶ୍ୱର କୁହାଯାଏ। ସେ ଈଶ୍ୱର ହେଉଛନ୍ତି ଇଚ୍ଛାମୟ। ତାଙ୍କର ଗୋଟେ ଇଚ୍ଛା ଅଛି, ତାଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ମଣିଷକୁ ତିଆରି କରି ଧରାପୃଷ୍ଠକୁ ସେ ପଠେଇଛନ୍ତି। ତାଙ୍କ ଇଚ୍ଛାଟା ତେବେ କଣ? ତାଙ୍କ ଇଚ୍ଛାଟା ଶାସ୍ତ୍ର ପୁରାଣରେ ଲେଖା ହେଇଛି। ଧର୍ମ ଗୁରୁମାନେ, ସାଧୁସନ୍ଥମାନେ ଧରାପୃଷ୍ଠକୁ ଆସି ତାଙ୍କ ଶାସ୍ତ୍ର ମାଧ୍ୟମରେ, ଲେଖା ମାଧ୍ୟମରେ ପରାମର୍ଶ ସବୁ ଦେଇଛନ୍ତି, ଯାହା ମଣିଷର ପାଳନୀୟ, ଅନୁସରଣୀୟ, କରଣୀୟ କର୍ତ୍ତବ୍ୟ। ସେଇ କର୍ତ୍ତବ୍ୟ ଗୁଡ଼ିକ ପାଳନ ନ କଲେ ହାତରେ କେବେ ଧନ ରହିବ ନାହିଁ। ମାନେ ଲକ୍ଷ୍ମୀ ତମ ଘରେ ଅଟକି ରହିପାରିବେ ନାହିଁ। ଯେତେ ରୋଜଗାର କର ସେଟା ଅଣ୍ଟିବ ନାହିଁ, ଅଭାବ ବିଲକୁଲ ପୂରଣ ହେଇପାରିବ ନାହିଁ। ଲକ୍ଷ୍ମୀଙ୍କର ଅନ୍ୟ ନାମ ହେଉଛି ଚଞ୍ଚଳା। ଲକ୍ଷ୍ମୀକୁ ନିଜ ଘରେ ଅଟକାଇ ପାରିବା ପାଇଁ ଗୋଟେ କର୍ତ୍ତବ୍ୟ ଅଛି, ସେ କେମିତି ଅଟକିକିରି ରହିବେ, ନହେଲେ ତାଙ୍କୁ ଅଟକେଇ ହବ ନାହିଁ। ଆମେ ସମସ୍ତେ କେମିତି ଆମ ନିଜ ଘରେ ଲକ୍ଷ୍ମୀଙ୍କୁ ଅଟକେଇ ପାରିବା, ଲକ୍ଷ୍ମୀ ଆମର ଘର ଛାଡି ମୋଟେ କୁଆଡେ ଯିବେ ନାହିଁ, ଆମର କେବେ ବି ଅଭାବ କିଛି ରହିବ ନାହିଁ, ସେ ସମ୍ପର୍କରେ ଆଜି ଆଲୋଚନା କରିବା। ମୋର ଗୁରୁଦେବ ଗୁରୁନାରାୟଣ ଚରମନାଥ କେଶବ ସୁନ୍ଦର ତାଙ୍କର ଯୋଉ 50 ଖଣ୍ଡ ଚରମ ରଚନା କରିଛନ୍ତି, ତା ଭିତରୁ 25 ନମ୍ବର, 25 ସଂଖ୍ୟା ଚରମରେ ସେ କଲ୍ୟାଣ ଦେଲି ତୋତେ ସ୍ତମ୍ଭରେ କହିଲେ, ତୁ ଜାଣିଛୁ ଗୁରୁକୃପା ପ୍ରାପ୍ତ ହେଲେ ଧରାଧାମରେ କୌଣସି ବସ୍ତୁ ଅସମ୍ଭବ ନୁହେଁ। ମାନେ କିଛି ବି ତୁ ପ୍ରାପ୍ତ କରିପାରିବୁ, ସବୁ ତତେ ମିଳିଯିବ, ମାତ୍ର ଗୁରୁକୃପା ମିଳିବ କିପରି? ଗୁରୁ କୃପା ହେଲେ ସବୁ ସମ୍ଭବ, ଜଣେ ବ୍ୟକ୍ତି ସବୁ କିଛି ପାଇପାରିବ, କିନ୍ତୁ ଗୁରୁ କୃପାଟା ହେବ କେମିତି? ଠାକୁରେ ପ୍ରାଥମିକତା ଦେଇଛନ୍ତି ଜନ୍ମଦାତା ଆଉ ଜନ୍ମଦାତ୍ରୀଙ୍କୁ, ତାପରେ କହିଲେ ଗୁରୁଜନ। ଏମାନଙ୍କୁ ସେବା କଲେ, ବାପା ମାଙ୍କୁ ଅବହେଳା କଲେ, ଯେତେ ରୋଜଗାର କଲେ ବି ଅଭାବରେ ତୁମେ ପଡିଯିବ। ମାତା ପିତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟକା ସିନା ବିପଦ ତରିବା ପାଇଁ। କୌଣସି ସମସ୍ୟା ଆସିବ ନାହିଁ, ମାନେ ଅଭାବରେ ପଡିବ ନାହିଁ। ବାପା ମାଙ୍କୁ ଯଦି ସନ୍ତୁଷ୍ଟ କରି ରଖିବ, ଲକ୍ଷ୍ମୀ ତୁମ ଉପରେ ସନ୍ତୁଷ୍ଟ ହେଇଯିବେ। ତେବେ ଏଇ ବାପା ମାଙ୍କ ପ୍ରତି ସେବା କରିବା, ତାଙ୍କ କଥା ବୁଝିବା, ଏଇଟା ହେଉଛି ଲକ୍ଷ୍ମୀକୁ ଘରେ ଅଟକେଇବାର ପ୍ରଥମ ଆଚରଣ। ଆଚରଣ ରକ୍ଷା ହେଲେ ଲକ୍ଷ୍ମୀ ଘର ଛାଡିକରି ଯିବେ ନାହିଁ। ଆଚରଣ ରକ୍ଷା ନ କଲେ କଣ ହୁଏ? ଠାକୁରେ ମୋର କହିଲେ, ଆଚରଣ ସିଦ୍ଧ ନହେଲେ ପଦେ ପଦେ ବିପଦ, କାଳ ହରିନିଏ ଆବାସ ଅନ୍ନ ବସ୍ତ୍ର ସମ୍ପଦ। ମା ବାପାଙ୍କ ସେବା କେତେ ଗୁରୁତ୍ୱପୂର୍ଣ୍ଣ ମୁଁ ଅନେକ ଭିଡିଓରେ ଯେହେତୁ ଆଗରୁ କହିଛି, ଆଜି ପରିପ୍ରେକ୍ଷୀରେ ତାକୁ ଆଉ ବିସ୍ତାରିତ ଭାବରେ ନ କହି ଆଜି ଖାଲି ଗୁରୁଜନଙ୍କ କଥା ଆଡକୁ ଯାଉଛି। ଠାକୁରେ କହିଲେ, ତୋର ଜନ୍ମଦାତା, ତୋର ଜନ୍ମଦାତ୍ରୀ ଆଉ ଗୁରୁଜନ। ତେଣୁ ଗୁରୁଜନଙ୍କ ଉପରେ ଟିକେ ଗୁରୁତ୍ୱ ଦେଇକରି ଆମେ ଆଜିର କଥାବସ୍ତୁଟା ଆଲୋଚନା କରିବା। ଗୁରୁଜନ କହିଲେ କିଏ? କାହାକୁ ଗୁରୁଜନ କୁହାଯାଏ? ଯିଏ ମୋ ଠାରୁ କୌଣସି ଗୋଟିଏ ମହାନ ଗୁଣରେ ଗରିଆନ, ସିଏ ହେଉଛି ମୋର ଗୁରୁଜନ। ଏଇଟା ଠାକୁରେ କହିଛନ୍ତି। କେବଳ ବୟସରେ ଯେ ବଡ ହେଇଗଲେ ଗୁରୁଜନ ଏକଥା ନୁହେଁ, ବୟସରେ ଯିଏ ବଡ ସିଏ ବି ଗୁରୁଜନ, କିନ୍ତୁ ଯିଏ ମୋ ଠାରୁ କୌଣସି ପ୍ରକାର ବିଦ୍ୟା, ବୁଦ୍ଧି, କୌଶଳ, ଉପାୟ, ମାନେ ସମସ୍ୟାକୁ ଅତିକ୍ରମ କରିବା ପାଇଁ, ସମାଜକୁ ଶୃଙ୍ଖଳିତ କରିବା ପାଇଁ, ସମାଜର ସମସ୍ତ ସମସ୍ୟାକୁ ଦୂର କରିବା ପାଇଁ, ମାନେ ଗୋଟିଏ ଗୋଟିଏ ଗୁଣରେ ଯିଏ ବି ମୋ ଠାରୁ ଅଧିକ, ସିଏ ହେଉଛି ମୋର ଗୁରୁଜନ। ସେମାନେ ଯେତେବେଳେ ମୋ ପାଖକୁ ଆସିବେ, ସିଏ ମୋର ଅତିଥି। ଆଉ ଆମର ଅତିଥି ଦେବ ଭବ ବୋଲି ଆମ ଶାସ୍ତ୍ରରେ କୁହାଯାଇଛି। ଅତିଥି ସେବା ହେଉଛି ଭଗବାନଙ୍କ ସେବା। ଭାଗବତ କହିଲେ ଅତିଥି ସ୍ୱୟଂ ନାରାୟଣ, ଶ୍ରଦ୍ଧାରେ ପୂଜିବ ଚରଣ। ନାରାୟଣଙ୍କ ସେବା କଲେ ଲକ୍ଷ୍ମୀ ଆପେ ଆପେ ସନ୍ତୁଷ୍ଟ ହୁଅନ୍ତି। କାରଣ ଲକ୍ଷ୍ମୀ ଏବଂ ନାରାୟଣ ପତି ପତ୍ନୀଙ୍କ ମଧ୍ୟରେ ଅତୁଟ ପ୍ରେମ। ନାରାୟଣଙ୍କ ସେବା କରି ତାଙ୍କୁ ହୃଦୟରେ ବସେଇ ପାରିଲେ ଲକ୍ଷ୍ମୀ ମାନେ ଖୋଜି ଖୋଜି ଆମ ଘରକୁ ବି ଆସିବେ। କାରଣ ଭଗବାନ ନାରାୟଣଙ୍କର ପାଦ ତଳେ ବସି ଲକ୍ଷ୍ମୀ ସବୁବେଳେ ପାଦ ମଚାଳନ୍ତି। ଯେମିତି ଲକ୍ଷ୍ମୀ ଭକ୍ତମାନଙ୍କୁ କୃପା କରିବା ପାଇଁ ମର୍ତ୍ତ୍ୟଧାମକୁ ଭ୍ରମଣରେ ଆସନ୍ତି, ସେମିତି ନାରାୟଣଙ୍କୁ ଯିଏ ଉପାସନା କରେ, ତପସ୍ୟା କରେ, ନାରାୟଣ ତାକୁ ବି ଦର୍ଶନ ଦେବାକୁ ଯାଆନ୍ତି। କିନ୍ତୁ ଯେତେବେଳେ ହୃଦ ସିଂହାସନରେ ନାରାୟଣକୁ ଭାବଗ୍ରାହୀଙ୍କୁ ଭାବଡୋରିରେ ବାନ୍ଧି ଦେଇକରି ବସେଇ ଦେଲା କିଏ? ଜୀବ। ସେତେବେଳେ ମା ଲକ୍ଷ୍ମୀ ଖୋଜିବେ, ପ୍ରଭୁ ଏତେ ସମୟ ପର୍ଯ୍ୟନ୍ତ ଫେରିଲେନି କାହିଁକି? ତେବେ ନାରାୟଣଙ୍କୁ ଖୋଜି ଖୋଜି ଲକ୍ଷ୍ମୀ ବି ସେ ଜାଗାରେ ପହଞ୍ଚିଯିବେ। ଅର୍ଥାତ୍ ନାରାୟଣଙ୍କୁ ଯଦି ତୁମେ ହୃଦୟ ମଧ୍ୟରେ ବସେଇ ପାରିଲ, ତେବେ ଲକ୍ଷ୍ମୀ ଆପେ ଆପେ ଆସିକରି ତୁମ ଘରେ ପହଞ୍ଚି ଯିବେ। ବୁଝିପାରିଲ? ନାରାୟଣଙ୍କର ଅନ୍ୟ ରୂପ ହେଉଛନ୍ତି ଅତିଥି। ସେଇଥିପାଇଁ ଭାଗବତ କହିଲେ ଅତିଥି ସ୍ୱୟଂ ନାରାୟଣ। ଠାକୁର କେଶବଚନ୍ଦ୍ର 21 ସଂଖ୍ୟା ଚରମରେ ମଧ୍ୟ କହିଛନ୍ତି, ଯେତେବେଳେ ପାପ କଣ ବୋଲି, କେତେ ପ୍ରକାର ପାପ ଏ ଜଗତରେ ଅଛି, ମଣିଷ କୋଉ କୋଉ ପାପ ଅର୍ଜନ କରେ, ସେ ସମ୍ପର୍କରେ ଯେତେବେଳେ ଉପସ୍ଥାପନ କରିଛନ୍ତି, ସେ ଜାଗାରେ ସେ କହିଛନ୍ତି, ଅତିଥି ମାନଙ୍କ ପ୍ରତି ଯିଏ ଛଳନାପୂର୍ଣ୍ଣ ବ୍ୟବହାର କରେ ତାକୁ ବ୍ରହ୍ମହତ୍ୟା ପାପର ଫଳ ଭୋଗ କରିବାକୁ ପଡେ। ନିଜର ବୈଭବ, ଧନ ସମ୍ପତ୍ତି, ବିଦ୍ୟା ସମ୍ପଦ, ବାହୁବଳର ଅହଙ୍କାରରେ ଅନ୍ଧ ହୋଇ ଯିଏ ଅତିଥିମାନଙ୍କୁ ଅବମାନନା କରେ, ସିଏ ବ୍ରହ୍ମହତ୍ୟାକାରୀ ଭାବରେ ବିବେଚିତ ହୁଏ। ଠାକୁର ଏଇଟା ସୁନ୍ଦର ଭାବରେ କହିଛନ୍ତି। ବୁଝିପାରୁଛନ୍ତି ନା କଥା? ତେଣୁ ଅତିଥିକୁ କେବେ ଛଳନା କରିବା ଉଚିତ ନୁହେଁ। ଅତିଥିକୁ କୋଉ ଭଳି ଭାବରେ ଛଳନା କରନ୍ତି ଆଜିକାଲିର ଲୋକ ଶୁଣନ୍ତୁ। ମନେକର ଦମ୍ପତି ପିଲାଙ୍କୁ ପାଠ ପଢିବା ପାଇଁ ସହରରେ ରହୁଛନ୍ତି, ଟାଉନରେ ରହୁଛନ୍ତି। ଆଜିକାଲି ତ ଅତିଥି ସେବା ଆଉ କରିବାକୁ କାହାର ଇଚ୍ଛା ନାହିଁ। ଭାଇଠାରୁ ଭାଇ ମଧ୍ୟ ଭିନ୍ନ ହେଇଯାଉଛି। ବାପା ମାଙ୍କୁ ଖାଇବାକୁ ଦବାକୁ ପଡିବ, ସେବା ଦବାକୁ ପଡିବ। ତେଣୁ ବାହାନା କରି ପୁଅ ଝିଅକୁ ପାଠ ପଢେଇବା ନାଁରେ ଏ ଗାଁରେ ଭଲ ସ୍କୁଲ ନାହିଁ ବୋଲି ସେ ସହରକୁ ପଳେଇ ଯାଉଛନ୍ତି, ଟାଉନ ଜାଗାରେ ରହୁଛନ୍ତି। ତେଣୁ ଯିଏ ବାପା ମାଙ୍କୁ ଅବହେଳା କରୁଛି, ଭାଇଠାରୁ ଭିନ୍ନ ହେଇଯାଉଛି, ମା ପେଟର ରକ୍ତର ଭାଇଠାରୁ ସ୍ୱାର୍ଥ ପାଇଁ, ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ପୂର୍ଣ୍ଣ କରିବା ପାଇଁ, ତେବେ ସିଏ କଣ ଅତିଥି ମାନଙ୍କୁ ସେବା ଦବ? ମାମୁଁ ଘର, ପିଉସୀ ଘର, ମାଉସୀ ଘର, ମଉସା କେହି ଯଦି କୌଣସି କାମରେ ମନେକର ସହରରେ ଡାକ୍ତରଖାନାକୁ ଯିବାର ଅଛି, ତେଣୁ ଗାଉଁଲି ଲୋକଟି ଦେହ ଭଲ ତାର ଭଲ ହବା ପାଇଁ ସେ ଡାକ୍ତରଖାନା ଟାଉନକୁ ଯାଇଛି। ଟାଉନରେ ଯଦି ପୁତୁରା ଝିଆରୀ କି ଜ୍ୱାଇଁ କି ରହୁଛନ୍ତି, ତାଙ୍କ ଘରେ ଯାଇକରି ସେ ପହଞ୍ଚୁଛନ୍ତି। ଦେଖନ୍ତୁ ଅତିଥି ପ୍ରତି କେମିତି ଛଳନା କଳିଯୁଗର ମଣିଷମାନେ ସବୁ କରନ୍ତି। ସେ ପିଲାକୁ ଶିଖେଇ ଦେବେ, ମାନେ ଯୋଉ ପିଲାଟି ଚତୁର୍ଥ ପଞ୍ଚମ ବା ଦଶମ କ୍ଲାସରେ ପଢୁଛି ତାକୁ ଶିଖେଇ ଦେବେ, ତୁ ଆଜି ଟ୍ୟୁସନ ଗୋଟେ ଦିନ ଯା ନା, ତୁ ସେଇ ଅତିଥିଙ୍କ ସାମ୍ନାରେ ଖେଳ ବୁଲ କର। ତେବେ ସିଏ ଯେତେବେଳେ ଅତିଥିଙ୍କ ସାମ୍ନାରେ ଖେଳ ବୁଲା କରିବ, ଅତିଥି ନିଶ୍ଚୟ ପଚାରିବେ, ଗୁରୁଜନ ସମସ୍ତଙ୍କର ହିତାକାଂକ୍ଷୀ ମଙ୍ଗଳକାରୀ, ସେ କହିବେ ପିଲାଟି କଣ ସ୍କୁଲ ଯାଉନି କି ଟ୍ୟୁସନ ଯାଉନି? ମା କହିବ ଆମ ଘରକୁ ବନ୍ଧୁବାନ୍ଧବ ଆସିଲେ ପିଲା ଗୁଡାକ ଆଉ କଥା ମାନନ୍ତି ନାହିଁ, ସେ ଆଉ ଟ୍ୟୁସନ ଯାଆନ୍ତି ନାହିଁ। ତ ଏ କଥାଟି ଯେତେବେଳେ ସେ ଶୁଣିବେ, ସିଧାସଳଖ କହିଲେନି ଯେ ତୁମେ ଆମ ଘରୁ ପଳାଅ ବୋଲି। ଯିଏ ମେଧାବୀ ଛାତ୍ର, ଯିଏ ଭଲ ପାଠ ପଢୁଥିବା ପିଲା, ସେ ଟ୍ୟୁସନ ବନ୍ଦ କରିଦବ ନା, ସେ ସ୍କୁଲ ଯିବା ବନ୍ଦ କରିଦବ। ତାପରେ ଯିଏ ସଚେତନ ମା ବାପା, ସ୍କୁଲକୁ ନଗଲେ ବି ପିଲାକୁ କଣ ସେ ଘରେ ରହିବାକୁ ଦେବେ? ନିଶ୍ଚୟ ନେଇକରି ସ୍କୁଲରେ ଛାଡ଼ିବେ ନା। ତ ଅତିଥିଙ୍କୁ ଘରୁ ତଡ଼ିବାର ଏଇଟା ଗୋଟେ ବାହାନା ସେ କରନ୍ତି। ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିନଥିଲେ, ଚାରଣ ଚରଣ ବାରତା ନହିବ ବରଣ ନକରି ଜନ, ପ୍ରେରଣ ଯନ୍ତ୍ରରେ ମନ ରଖିଥିବେ ଦୁଷ୍ଟ ଭାବ ନିରୀକ୍ଷଣ। ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ମାଳିକାରେ ଏକଥା ଲେଖିଛନ୍ତି ଯେ ଚାରଣ ଚରଣ, ସଂସାରରେ ଚାରଣ କହିଲେ ଯିଏ ଗୁରୁଜନ, ଯିଏ ଆଚରଣ ଶିକ୍ଷା ଦିଅନ୍ତି, ଯିଏ ଆମଠୁ କୌଣସି ଗୁଣରେ ବଡ଼, ତାକୁ ଚାରଣ ବୋଲି କୁହାଯାଏ।
ତ ଚାରଣ ଚରଣ ବାରତା ନହିବ, ତାଙ୍କ ପାଦର ପୂଜା କେହି ଜଗତରେ କରିବେ ନାହିଁ କଳି ଯୁଗରେ, ମାନେ ଅତିଥି ସେବା କରିବେ ନାହିଁ, ଗୁରୁ ଗୁରୁଜନକୁ ଭକ୍ତି ସମ୍ମାନ ଭକ୍ତି କରିବେ ନାହିଁ କି ସମ୍ମାନ ଦେବେ ନାହିଁ। ବରଣ ନ କରି ଜନ, ମାନେ ବରଣ ଶବ୍ଦର ଅର୍ଥ ହଉଛି ମାନିଯିବା। ଗୁରୁଜନକୁ କେହି ମାନିବେନି ବା ତାଙ୍କୁ ବରଣ କରିବେନି ବା ପୂଜା ଅର୍ଚ୍ଚନା ଦେବେ ନାହିଁ। ତାଙ୍କ ପ୍ରତି ଗୋଟେ ସେ ଆମ ଘରକୁ ଆସିଛନ୍ତି ବୋଲି ଆମେ ଆନନ୍ଦିତ ହେଇପାରୁନାହାନ୍ତି। କଳିଯୁଗର ମଣିଷ ତା ବ୍ୟାକୁଳତା ଆକୁଳତା ଆସୁନି, ଗୋଟେ ଖୁସି ଆସୁନି ଆମ ଘରକୁ ଅତିଥି ଆସିଛନ୍ତି ବୋଲି। ପୂର୍ବରେ ଅତିଥିଙ୍କୁ ନାରାୟଣ ଭାବୁଥିଲେ ବୋଲି ଖୁସି ହଉଥିଲେ, ନାରାୟଣ ଆମ ଘରକୁ ଆସିଛନ୍ତି। ଏବେ ସେଇଟା ନାହିଁ। ତେଣୁ କହିଲେ ଚାରଣ ଚରଣ ବାରତା ନହିବ, ମଣିଷ ଭିତରେ ଏ ବାର୍ତ୍ତା ରହିବ ନାହିଁ। ସେ ଚନ୍ଦ୍ରପୃଷ୍ଠରେ ପାଦ ଦବ, ଚନ୍ଦ୍ରପୃଷ୍ଠରେ କଣ ଅଛି ସେ ବାର୍ତ୍ତାକୁ ଜାଣିପାରିବ, କିନ୍ତୁ ଚାରଣ ଚରଣ ଗୁରୁଜନଙ୍କର ଭକ୍ତି କେମିତି କରାଯିବ ସେ ବାର୍ତ୍ତା ମଣିଷ ଭିତରେ ରହିବ ନାହିଁ। ମା ବାପା ମା ଜାଣିବେନି, ଆଚରଣହୀନ ବାପା ମା ହେଇଥିବାରୁ ପିଲା ଛୁଆ ମଧ୍ୟ ସେଟା ଜାଣିବେ ନାହିଁ। କହିଲେ ପ୍ରେରଣ ଯନ୍ତ୍ରରେ ମନ ରଖିଥିବେ ଦୁଷ୍ଟ ଭାବ ନିରୀକ୍ଷଣ। ପ୍ରେରଣ ଯନ୍ତ୍ର କହିଲେ ମୋବାଇଲ ଆଉ ଟିଭି। ବରଂ ଟିଭିଟାକୁ ଦେଖୁଥିବେ, ନ୍ୟୁଜ ଦେଖୁଥିବେ, ବନ୍ଧୁ ସେଠି ବସିଥିବେ, ତାଙ୍କ ସାଥିରେ ପଦେ କଥା ହେବେନି। ତ ଏଇଭଳି ଆଚରଣ କଲେ ବନ୍ଧୁ କେତେ ଦିନ ତୁମ ଘରେ ରହିବେ? ପିଲା ଟ୍ୟୁସନ ଯାଉନି ବୋଲି ପୁଣି ଗୋଟେ କାଣ୍ଡ ଘଟେଇ ଦେଲ, ଘଟଣାଟେ ଅବସ୍ଥା ଦେଖେଇ ଦେଲ। ତେଣୁ ବନ୍ଧୁ ସାଙ୍ଗେ ସାଙ୍ଗେ କେମିତି ଘରୁ ତାଙ୍କର ବାହାରି ଯିବେ ଏ ବ୍ୟବସ୍ଥା ମଣିଷ କରୁଛି। ତେଣୁ ଏଇଟା ହଉଛି ଛଳନା। ଥରେ 4-5 ଦିନ ଯେତେବେଳେ ବନ୍ଧୁ ଜଣେ ରହିଗଲେ, ସ୍ୱାମୀ ସ୍ତ୍ରୀ ଭିତରେ କଥା ହଉଛନ୍ତି, ଏ ବାହାର ଲୋକଟାକୁ ଏତେ କିଏ ଖାଇବାକୁ ଦବ? ସେ ପୁଣି ଲାଗିବେ କଣ ନା ମାମୁଁ ବାହାର ଲୋକ ବୋଲି କହୁଛନ୍ତି। ଏବେ ମଣିଷ ଏଡେ ସ୍ୱାର୍ଥପର ଯେ ସ୍ୱାମୀ ସ୍ତ୍ରୀ ଆଉ ନିଜ ଛୁଆକୁ ଛାଡ଼ିଦେଲେ ଆଉ ସମସ୍ତେ ହଉଛନ୍ତି ବାହାର ଲୋକ। ଏମିତି ଇଭିନ୍ ବାପା ମା ବି ବାହାର ଲୋକ। ତେଣୁ ସେଠି କଣ କଲେ, କହିଲେ ଆଉ କିଏ ଖାଇବାକୁ ଦବ? କହିଲେ କଣ କରିବା, ଇଏ ତ ଭଲ ଖାଇ ଜାଣିଲେ ବୋଲି ଇଏ ଘରୁ ଯାଉନାହାନ୍ତି। କହିଲେ ଗୋଟେ କାମ କରିବା। କହିଲେ କଣ କରିବା? କହିଲେ ତାହେଲେ ମିଛି ମିଛିକା ଆମେ ଝଗଡ଼ା ହେବା। ଝଗଡ଼ା କରିବା ମାନେ ଇଏ ଘର ଛାଡ଼ିକି ପଳେଇବ, କହିବେ ୟାଙ୍କ ଘରେ ଅଶାନ୍ତି କିଏ ରହୁଛି। ତ ସ୍ୱାମୀ ସ୍ତ୍ରୀ ମିଛି ମିଛିକା ଝଗଡ଼ା କଲେ। ଝଗଡ଼ା କଲେ ଯେତେବେଳେ ସ୍ତ୍ରୀ କାନ୍ଦିକିରି ଲହୁ ଲୁହାଣ ମୁଣ୍ଡ ପିଟି ଦଉଛି, ତ ଅତିଥି ଯେତେବେଳେ ଏ କଥାଟି ଦେଖିଲେ ସେ ଘରୁ ବାହାରିକିରି ପଳେଇଲେ। କିନ୍ତୁ ଅତିଥି ବି ଏ ସଂସାରରେ ବହୁତ ଚାଲାକ ଅଛନ୍ତି। ସେ ଘରୁ ବାହାରି ଯାଇକିରି ବାହାରେ ଥିଲେ। କିଛି ସମୟ ପରେ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ଯେତେବେଳେ ବନ୍ଦ ହେଇଗଲା, ସ୍ୱାମୀ କହିଲେ କାନ୍ଦୁଛୁ କାହିଁକି? ସତ ସତିକା ଲୁହ ବାହାର କରିଦେଲୁ ନା, ଏତେ ଅଭିନୟ ତୋତେ ଜଣା, କାନ୍ଦ ବନ୍ଦ କର, ମୁଁ କଣ ସତରେ ତୋତେ ଗାଳି ଦଉଥିଲି? ସେଠି କହିଲେ ମୁଁ କଣ ସତରେ କାନ୍ଦୁଥିଲି? ଅତିଥି ବାହାରେ ଥିଲେ, ବେଶୀ ଦୂର ଯାଇନଥିଲେ, କଥାଟା ଶୁଣି ଭିତରକୁ ଆସିଲେ, କହିଲେ ମୁଁ ବି ସତରେ ଯାଇନି। ବୁଝିପାରୁଛନ୍ତି ନା? କଳି ଯୁଗ, ବାପ ନମ୍ବରୀ ବେଟା 10 ନମ୍ବରୀ। ତେଣୁ ସଜନ ବୃନ୍ଦ କହିବା କଥା ମାନେ ଏତେ ଚାଲାକ ଚତୁର ମଣିଷ ଛଳନା ଆଉ କପଟତା ଅନ୍ୟ ଉପରେ ପ୍ରଦର୍ଶନ କରେ। ତେଣୁ ଅତିଥି ସେବାଟା ବି ବର୍ତ୍ତମାନ ନାହିଁ। ତେଣୁ ଯୋଉଟା କୁହାଯାଇଛି, ଅନେକ ପୁରାଣ ଶାସ୍ତ୍ରରେ କଥା ବର୍ଣ୍ଣନା ହେଇଛି ଯେ ଲକ୍ଷ୍ମୀ ତୁମ ଘରେ ଅଟକି ରହିବେ, ପ୍ରଥମ କାର୍ଯ୍ୟ ହେଲା ଅତିଥି ସେବା। ଅତିଥି ସ୍ୱୟଂ ନାରାୟଣ ଶ୍ରଦ୍ଧାରେ ପୂଜିବ ଚରଣ। ପୁଣି ଭାଗବତରେ ଲେଖା ହେଇଛି ଯାଦ୍ୱାରୁ ଅତିଥି ବାହୁଡ଼େ ସେ ଜୀବ ପ୍ରେତ ମୁଖେ ପଡ଼େ। ଅତିଥି ହୋଇଲେ ନିରାଶ ସକଳ ଧର୍ମ ହୁଏ ନାଶ। ଏଗୁଡ଼ାକ ଭାଗବତର କଥା। ଆଜିକାଲିର ମଣିଷ ଅତିଥି ସେବା ଦେବା ପାଇଁ ଅନିଚ୍ଛୁକ, ବ୍ୟକ୍ତିଗତ ସୁଖ। ଅତିଥି ଯଦି ତୁମ ଘରେ ରହିଲେ ମଣିଷ ଯୋଉଭଳି ଭାବରେ ସୁଖ ପାଇବାର ଆକାଂକ୍ଷା ରହୁଛି, ସେ ଭାବୁଛି ଯେ ଆମ ଚତୁଃପାର୍ଶ୍ୱରେ ଆମ ପରିବେଶରେ ଆଉ କିଏ ଜଣେ ରହିଗଲେ ବି ଆମ ସୁଖଟା ବାଧାପ୍ରାପ୍ତ ହେଇଯିବ। ତେଣୁ ସେ ପାଖରେ ଆଉ ଅନ୍ୟକୁ କାହାକୁ ଚାହୁଁ ନାହାନ୍ତି। ତେବେ ଯେହେତୁ ଅତିଥି ନାରାୟଣଙ୍କର ସେବା ନାହିଁ, ଶାସ୍ତ୍ର ପୁରାଣକୁ ମଣିଷ ଉପେକ୍ଷା କରୁଛି, ଅତିଥିକୁ ନାରାୟଣ ବୋଲି ଚିନ୍ତା କରୁନାହିଁ, ତେଣୁ ଯେତେ ରୋଜଗାର କଲେ ମଧ୍ୟ ସେ ଅଭାବରେ ପଡୁଛି, ଶାସ୍ତ୍ର ବିରୋଧୀ କାର୍ଯ୍ୟ ଯେହେତୁ କରୁଛି। ଆଜିକାଲି ଘର ଆଗରେ ସୁସ୍ୱାଗତମ ଲେଖା ହଉଛି ନା, ଆଗ କାଳରେ ଯେମିତି ଲେଖା ହଉଥିଲା ଘର ଆଗରେ ସୁସ୍ୱାଗତମ, ଅତିଥି ଦେବ ଭବ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଏମିତି ସବୁ ଲେଖା ହୁଏ। ଅଭିନନ୍ଦନ, ମନେକର ମା ନା ହେଇଥିବ ବାସନ୍ତୀ, ବାସନ୍ତୀ ନୀଳୟ, ବାପାଙ୍କ ନାମ ଦୟାନିଧି, ଦୟାଳୟ, ଏମିତି ସବୁ ଲେଖାଯାଉଥିଲା। ସ୍ୱାଗତ କରାଯାଉଛି, ସୁସ୍ୱାଗତମ ମାନେ ଘରକୁ ଯିଏ ଆସିବ ତାକୁ ଆମେ ସ୍ୱାଗତ କରୁଛୁ। ଏବେ କଣ ଘର ମୁହଁରେ ଲେଖା ହେଇଛି ନା ବିନା ଅନୁମତିରେ ପ୍ରବେଶ ନିଷେଧ। ଅନୁମତି ନ ନେଇ ତୁମେ ଘର ଭିତରେ ପ୍ରବେଶ କରିପାରିବ ନାହିଁ। ଯୋଉଟା ମହାଭାରତ କଥାରେ ଜାଣିଥିବେ, ଦ୍ରୁପଦ ରାଜା ଆଉ ଦ୍ରୋଣାଚାର୍ଯ୍ୟଙ୍କ କଥା, ଦି ଜଣ ଯାକ ସହପାଠୀ ଥିଲେ, ବନ୍ଧୁ ଥିଲେ। ତେଣୁ ବନ୍ଧୁ ରାଜଦ୍ୱାରକୁ ଯିବି ମାନେ ପ୍ରହରୀ କଣ ମତେ ଅଟକେଇବ? ହାତ ମାନେ ପ୍ରହରୀ ମାନଙ୍କର ହାତକୁ ଛିଟକାରି ଦେଇ ସେ ଭିତରକୁ ପଳେଇଥିଲେ, ମହାରାଜ କି ଜୟ କଲେନି। ତାର ଘଟଣା ତ ଆପଣମାନେ ସବୁ ପୁରାଣ ପୃଷ୍ଠାରୁ ଜାଣନ୍ତି, ମୁଁ ସିଆଡ଼କୁ ଯାଉନି। ଯଦି ମାନେ ମୁଁ ମୋର ପିଉସୀ ଘରକୁ ଯିବି, ମୁଁ କଣ ମାନେ କବାଟ ନକ୍ କରିବାକୁ ମତେ ପଡିବ, କଲିଂ ବେଲ୍ ମାରିବାକୁ ପଡିବ? ଯଦି କବାଟ ଖୋଲା ଅଛି ମୁଁ ପଶିଯିବିନି ନା? କିନ୍ତୁ ଏବେ ଅତିଥି ପରାୟଣତା ଯେହେତୁ ନାହିଁ, କର୍ତ୍ତବ୍ୟ ପରାୟଣ ମଣିଷ ଭିତରେ କର୍ତ୍ତବ୍ୟ ବୋଧ ନାହିଁ, ତେଣୁ ଲେଖି ଦିଆଯାଇଛି ବିନା ଅନୁମତିରେ ପ୍ରବେଶ ନିଷେଧ। କଣ ପାଇଁ ଏଟା ପୁଣି ନା ସେ ଏମିତି ଭାବରେ ନିଜର ସୁଖ ସମୃଦ୍ଧି ଚାହୁଁଛନ୍ତି, ଦେହ ସୁଖରେ ମଜି ରହିଛନ୍ତି, ବିନା ଅନୁମତିରେ ଯିଏ ପ୍ରବେଶ କରିବ ତାଙ୍କ ସୁଖରେ ବାଧା ପଡ଼ିଯିବ। ତେଣୁ ଲେଖି ଦିଆଯାଇଛି ବିନା ଅନୁମତିରେ ପ୍ରବେଶ ନିଷେଧ। ପୁଣି ଗୋଟେ ଗୋଟେ ଜାଗାରେ ଲେଖା ହେଇଛି କୁକୁର ପ୍ରତି ସାବଧାନ। ମଣିଷ ଏବେ କୁକୁର ପାଳିଛି, କୁକୁର ପ୍ରତି ସାବଧାନ ବୋଲି ଲେଖୁଛନ୍ତି। ଗୋଟେ ଉଦାହରଣଟିଏ ଦଉଛି, ଦିନକର ଘଟଣା। ଜଣେ ଗାଉଁଲି ଲୋକ, ମଫସଲି ଲୋକ, ସେ ସହରକୁ ଯାଇଛନ୍ତି, ତାଙ୍କର କଣ ଗୋଟେ କାମ ପଡ଼ିଛି। ଗ୍ରୀଷ୍ମ ଋତୁ ହେଇଥାଏ। ରାସ୍ତାରେ ସେ ଗଲାବେଳକୁ ଦେଖିଲେ ସମସ୍ତଙ୍କ ଘର କବାଟ ଝରକା ସବୁ ବନ୍ଦ ହେଇଛି, କାରଣ ଗ୍ରୀଷ୍ମ ଋତୁ, ଦୋକାନ ବାଡ଼ି ବି ବନ୍ଦ ହେଇଗଲାଣି। 2:30 ସମୟ ଦିନ। ଇଏ ମହାଶୟଙ୍କୁ ଗ୍ରୀଷ୍ମ ଋତୁ ହେଇଥିବାରୁ ଜୋରରେ ଶୋଷ ଲାଗୁଛି। ବାଟରେ ଗଲାବେଳକୁ ଦେଖିଲେ କୌଣସି ନଳକୂଅ ନାହିଁ, ଜଳଛତ୍ର ନାହିଁ, କୌଣସି ଟ୍ୟାପ୍ ନାହିଁ, କୋଉଠୁ ପାଣି ଟିକେ ପିଇକିରି ନିଜର ଶୋଷ ମେଣ୍ଟେଇବେ ସେମିତି ବ୍ୟବସ୍ଥା ସେ ଦେଖିପାରିଲେ ନାହିଁ। ତେଣୁ ଦେଖିଲେ ଯେତେବେଳେ ଘର ଦ୍ୱାର ଝରକା କବାଟ ବନ୍ଦ ହେଇଛି, ପାଣିଟା କୋଉଠୁ ପିଇବେ, ଜୋରରେ ତ ଶୋଷ ଲାଗୁଛି। ଯାଉ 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 ସେ ଦେଖିଲେ ଯେ ବ୍ୟକ୍ତି ଜଣକ ଗାଉଁଲି ଲୋକ ହେଲେ ବି ବେଶୀ ଉଚ୍ଚଶିକ୍ଷିତ ନୁହନ୍ତି, କିନ୍ତୁ ତାଙ୍କ ଭିତରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ପରୋପକାର, କରୁଣା, ସମବେଦନା ଏଇ ଗୁଣ ଗୁଡ଼ିକ ତାଙ୍କ ଭିତରେ ସବୁ ଥାଏ। ଧର୍ମପରାୟଣ ଲୋକ ସେ ଯେହେତୁ ବିପଦ ବେଳରେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, ଆଜି ଯେତେବେଳେ ତାଙ୍କୁ ଶୋଷ ଲାଗୁଛି ସେ ବି ଭାବିଛନ୍ତି ମୁଁ ନିଶ୍ଚୟ କୋଉଠୁ ଟିକେ ସାହାଯ୍ୟ ପାଇବି, ମତେ କିଏ ପାଣି ଟିକେ ଦବ, ନିଶ୍ଚିତ ପିଇବି। ତ ଏଇ ଭରସାରେ ଯେତେବେଳେ ଚାଲି ଚାଲି ରାସ୍ତାରେ ଯାଉଛନ୍ତି, ଦେଖିଲେ ସମସ୍ତଙ୍କ ଘର ଦରଜା ବନ୍ଦ ଅଛି, କିନ୍ତୁ ଗୋଟେ ଦରଜା ଖୋଲା ଅଛି ଟିକେ। ତ ସେଇ ଘର ପାଖକୁ ସେ ଯେତେବେଳେ ଗଲେ, ଘର ମୁହଁରେ ଲେଖା ହେଇଛି ବିନା ଅନୁମତିରେ ପ୍ରବେଶ ନିଷେଧ, କୁକୁର ପ୍ରତି ସାବଧାନ ଲେଖା ହେଇଛି। ସେ ବୁଝିପାରିଲେନି ପ୍ରଥମେ ଯେତେବେଳେ କୁକୁର ପ୍ରତି ସାବଧାନ ଲେଖା ହେଇଛି, କହିଲେ ଆରେ ଏତେ ବଡ ବଡ କୋଠା ତିଆରି ହେଇଛି, ଭିତରେ କଣ କୁକୁର ରହୁଛନ୍ତି? ସେ ବୁଝିପାରୁନାହାନ୍ତି, କାରଣ ଗାଁ ଗହଳିରେ ସେଭଳି ନାହିଁ। ଗାଁ ଗହଳିରେ ଘର ଆଗରେ ଲେଖା ହେଇଛି ସୁସ୍ୱାଗତମ, ଅଭିନନ୍ଦନ, ଅତିଥି ଦେବ ଭବ, ଜୟ ଶ୍ରୀରାମ, ଏଇଭଳି ଲେଖା ହେଇଛି ନା। ତ ସହରକୁ ସେ ଯେତେବେଳେ ଯାଇଛନ୍ତି କୁକୁର ପ୍ରତି ସାବଧାନ, ସେ କହିଲେ ଘର ଭିତରେ କୁକୁର ପ୍ରତି ସାବଧାନ ରହିବା ଦରକାର, କାରଣ କୁକୁର କାମୁଡ଼ି ଦେଲେ ସେଟା ବିଷ ହେଇଯାଏ, ମଣିଷର କ୍ଷତି ହୁଏ, ସ୍ୱାସ୍ଥ୍ୟ ହାନି ହୁଏ। କିନ୍ତୁ ଏ ଘରେ ଏତେ ବଡ ବଡ କୋଠା ତିଆରି ହେଇଛି, କିନ୍ତୁ ପ୍ରାୟ ଘରେ ଲେଖା ହେଇଛି କୁକୁର ପ୍ରତି ସାବଧାନ। ଏ ଘର ଗୁଡାକ କଣ କୁକୁରମାନଙ୍କ ପାଇଁ ତିଆରି ହେଇଛି? ଗାଉଁଲି ଲୋକ ସେ ଏଇଭଳି ଭାବନା ଭିତରେ ରହିଲେ। ତଥାପି ମନ ଭିତରେ ଯେତେବେଳେ ଦେଖିଦେଲେ ମଣିଷର ଚପଲ ଗୁଡାକ ଅଛି, କହିଲେ ନାଇଁ କୁକୁର ରହୁଥିବେ, ମଣିଷ ବି ବୋଧେ ରହୁଥିବେ। ତେଣୁ ଘର ପାଖକୁ ଯାଇକରି ସେ କହିଲେ ଆଜ୍ଞା କିଏ ଅଛନ୍ତି, ମତେ ଜୋରରେ ଶୋଷ ଲାଗୁଛି, ପାଣି ଟିକେ ପିଇବି। ତ ଘର ବାଟ ଘରେ ବା ଯୋଉଟାକୁ ଆମେ କୁହାଯାଏ ଆମର ପୋଟିକ ଯୋଉଟା, ସେଇ ପାଖରେ ଜଣେ ବସିଥାନ୍ତି ଚେୟାର ଉପରେ। ସେ ଆସିକରି କହିଲେ ଆଉ କଣ ହେଲା, କାହିଁକି ପାଟି କରୁଛ, ଜଣା ପଡୁନି ସମୟ କଣ, ଏଇ ସମୟରେ ସମସ୍ତେ ବିଶ୍ରାମ ନେଇଛନ୍ତି, ପାଟି କରୁଛ କାହିଁକି? କହିଲେ ହଁ ବିଶ୍ରାମ ନଉଛନ୍ତି ଏକଥା ମୁଁ ଜାଣିଛି ଯେ, କିନ୍ତୁ ମତେ ଜୋରରେ ଶୋଷ ଲାଗୁଛି, ମତେ ଟିକେ ପାଣି ପିଇବାକୁ ଦିଅ। କହିଲେ ଆମର ତ ଆଉ କିଛି କାମ ନାହିଁ, ଆଉ ତମ ଭଳି ଲୋକକୁ ସବୁ ପାଣି ଦେବୁ, ଦାଣ୍ଡରେ ରାସ୍ତାରେ ଏମିତି କେତେ କିଏ ଯାଉଥିବେ, ସମସ୍ତଙ୍କୁ ଆମେ ପାଣି ଦେବୁ ଡାକିକିରି। କହିଲେ ନାଇଁ ଆଜ୍ଞା ସମସ୍ତଙ୍କର ପାଣି ଦରକାର ନାହିଁ, ସମସ୍ତଙ୍କୁ ଡାକିବେ କାହିଁକି, ମୋର ଦରକାର ବୋଲି ମୁଁ ଆପଣଙ୍କ ଘରକୁ ଆସିଛି, ମତେ ପାଣି ଟିକେ ଦିଅନ୍ତୁ, ମତେ ଭାରି ଶୋଷ ଲାଗୁଛି। କହିଲେ ତମେ ବୋଧେ ଜାଣିନ ଏଇଟା ଭଦ୍ର ଲୋକଙ୍କ ଘର, ଜଣେ ଭଦ୍ର ଲୋକଙ୍କ ଘରେ ଏମିତି ଆସିକି ବ୍ୟବହାର କରିବା ଉଚିତ ନୁହେଁ। ଇଏ ଗାଉଁଲି ଲୋକ, ଇଏ କହିଲେ ଭଦ୍ର ଲୋକ ଘର, ଆମ ଗାଉଁଲି ମଣିଷଙ୍କର ଯିଏ ଭଦ୍ରଲୋକ ସେ ତ ପର ଉପକାର କରନ୍ତି, ଅନ୍ୟର କଣ ଦରକାର ପଡ଼ିଲେ ସାଙ୍ଗେ ସାଙ୍ଗେ ତା ମନ ବୁଝିକିରି ସେ ବ୍ୟବସ୍ଥା କରନ୍ତି। ମୋର ପାଣିଟା ଦରକାର ପଡୁଛି, ମତେ ଶୋଷ ଲାଗୁଛି, ଇଏ ପାଣି ଟିକେ ଦଉନାହାନ୍ତି, କିନ୍ତୁ କହୁଛନ୍ତି ଯେ ଏଇଟା ଭଦ୍ରଲୋକର ଘର। ତେବେ ସହର ମାନଙ୍କରେ ଯୋଉମାନେ ଭଦ୍ରଲୋକ ସେମାନେ କଣ ଅନ୍ୟର ଉପକାର କରନ୍ତିନି କି ଅନ୍ୟର ମନକୁ ବୁଝି ମଣିଷ ପଣିଆକୁ ପ୍ରଦର୍ଶନ କରନ୍ତିନି? ତାମାନେ ଭଦ୍ରର ବିପରୀତ ଶବ୍ଦ ହଉଛି ଅଭଦ୍ର। ତେବେ ସହର ମାନଙ୍କରେ ଅଭଦ୍ର ଲୋକମାନେ ଅନ୍ୟକୁ ସାହାଯ୍ୟ କରନ୍ତି, ଭଦ୍ର ଲୋକମାନେ ସାହାଯ୍ୟ କରନ୍ତି ନାହିଁ। ଇଏ ତ କଣ ଉଲ୍ଟା କଥା ଏଠି। ସେ କହିଲେ ଯାହା ବି ହଉ ଆଜ୍ଞା, ମତେ ଟିକେ ପାଣି ଦିଅନ୍ତୁ, ମୁଁ ପିଇବି। ସାଙ୍ଗେ ସାଙ୍ଗେ ସେ କହିଲେ ହଉ ଠିକ ଅଛି, ଠିଆ ହୁଅ, ଯେତେବେଳେ ବାଧ୍ୟ କରୁଛ, ତମେ ଅବାଧ୍ୟ ଲୋକ, ଆମର ମଣିଷ ଅଛନ୍ତି, ମୁଁ ଡାକି ଦଉଛି, ସେ ଆଣିକି ପାଣି ଦେଇଦେବେ। ସେ ଡାକିଲେ କିରେ ରାମୁ, କିରେ ଜଗା, ଏମିତି ତାଙ୍କ ଘରେ ସବୁ ଚାକର ବାକର ସବୁ ଅଛନ୍ତି। ସେ ତାକୁ ମଣିଷ ବୋଲି କହୁଛନ୍ତି, ଆମ ଘରେ ମଣିଷ ଅଛନ୍ତି, ସିଏ ମୁଁ କହିଦେଲା ମାତ୍ରେ ମୁଁ ଅର୍ଡର ପାଇଲେ ସେମାନେ ଆଣି ତୁମକୁ ପାଣି ଦେଇଦେବେ। ସେ ଯେତେବେଳେ ଜୋରରେ ଡାକିଲେ ସେମାନଙ୍କର ଆସିବାଟା ଡେରି ହେଲା। ବ୍ୟକ୍ତି ଜଣକ କହିଲା ଆଜ୍ଞା ଏତେ ଡେରି ହଉଛି, ମତେ ଜୋରରେ ଶୋଷ ଲାଗିଲାଣି, ମତେ ଟିକେ ପାଣି ଦିଅ, ମୋ ଜୀବନ ଚାଲିଯିବ। କହିଲେ କହିଲେ ପରା ଆମର ମଣିଷ ଅଛନ୍ତି, ସେ ଆସିଲେ ଦେବେ। ସାଙ୍ଗେ ସାଙ୍ଗେ ୟାଙ୍କ ପାଟିରୁ ବାହାରି ପଡିଲା ଯେ ଆଚ୍ଛା ଜଣକୁ ପାଣି ଦେଲେ ତା ଜୀବନ ବଞ୍ଚିବ, ଏଇଟା ମଣିଷର ଧର୍ମ। ଆପଣଙ୍କ ଘର ଭିତରେ ମଣିଷ ଅଛନ୍ତି, କିନ୍ତୁ ଆପଣ କିଏ? ଆପଣ ଯଦି 5 ମିନିଟ ପାଇଁ, ଗୋଟେ ମୁହୂର୍ତ୍ତ ପାଇଁ ମଣିଷ ପାଲଟି ଯାଇ ମତେ ଟିକେ ପାଣି ଦିଅନ୍ତେ, ମୋ ଜୀବନଟା ବଞ୍ଚି ଯାଆନ୍ତା। ଆପଣ କଣ ମଣିଷ ନୁହନ୍ତି? ଘର ଭିତରେ ମଣିଷ ଅଛନ୍ତି ବୋଲି କହୁଛନ୍ତି। ଦେଖନ୍ତୁ ନା, ଗାଉଁଲି ଲୋକଟିର ବିଚାରଧାରା କେଡ଼େ ସ୍ପଷ୍ଟ ଯେ ମଣିଷ ମଣିଷକୁ ସାହାଯ୍ୟ କରେ। ଭାଗବତ କହିଲେ, ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପରହିତେ। ମଣିଷର ଜନ୍ମଟା କେବଳ ପରୋପକାର କରିବା ପାଇଁ। ପରୋପକାରାୟ ସ୍ୱର୍ଗାୟ ନରକାୟ ପରପୀଡ଼ନେ, ଏକଥା ଲେଖା ହେଇଛି ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ। ତେବେ ପରୋପକାର ସ୍ୱର୍ଗାୟ, ମଣିଷ ଧରାପୃଷ୍ଠ ଯଦି ପରୋପକାର ମଣିଷ କରିପାରିବନି, କଣ କୁକୁର ବିଲେଇ ପରୋପକାର କରିବେ କି? ତ ୟାଙ୍କୁ ସେ କଣ ବୋଲି ଭାବିବ? ଯିଏ ପାଣି ଟିକେ ଦଉନାହାନ୍ତି ସେ କ୍ଲିୟର ହେଇଗଲେ ଯେ କୁକୁର ପ୍ରତି ସାବଧାନ ଲେଖା ହେଇଛି, ମାନେ ଏ ଘର ଭିତରେ କିଏ ରହୁଛନ୍ତି ତାମାନେ ବୁଝି ହେଇ ଯାଉଛି। କୁକୁର ସ୍ୱାର୍ଥପର, ସେ ଅନ୍ୟକୁ କେବେ ସାହାଯ୍ୟ କରିପାରେ ନାହିଁ। ସେ ସେଠି ପଚାରିଦେଲେ, କହିଲେ ଆଜ୍ଞା, କୁକୁର ପ୍ରତି ସାବଧାନ ଆପଣ ଏଠି କାହିଁ ଲେଖିଛନ୍ତି? ଏ ଘରେ କଣ କୁକୁର ଅଛନ୍ତି ସମସ୍ତେ? କହିଲେ ଚୁପ୍, ସମସ୍ତେ କାହିଁ କୁକୁର ହେବେ, ଗୋଟେ କୁକୁର ରଖା ହେଇଛି। କହିଲେ କାହିଁକି ସେ ଗୋଟେ କୁକୁର ଅଛି ଆଜ୍ଞା? ଆମ ଗାଁରେ କେବଳ କୁକୁରମାନେ ଦାଣ୍ଡରେ ବୁଲନ୍ତି, ଆମେ ଘରେ ତାଙ୍କୁ ରଖୁନା କି ବାନ୍ଧିକିରି ରଖୁନା। କହିଲେ ଆଚ୍ଛା, ତମେ ବୁଝିନା ଏପର୍ଯ୍ୟନ୍ତ କୁକୁର କାହିଁକି ରଖାଯାଏ? କହିଲେ ହଁ, ମତେ ଟିକେ ବୁଝେଇ ଦିଅନ୍ତୁ, ଆପଣ ସହରୀ ଲୋକ। ତେବେ ସେ କହୁଛନ୍ତି ଯେ ଆଜିକାଲିକା ସମାଜରେ ଭଲ ମଣିଷ ନାହାନ୍ତି, ସମସ୍ତେ ସମସ୍ତଙ୍କ ଧନ ଉପରେ ଲୋଲୁପ ଦୃଷ୍ଟି ପକାଉଛନ୍ତି, ସମସ୍ତେ ସ୍ୱାର୍ଥପର, ସମସ୍ତେ ଚୋର। ତେଣୁ ମଣିଷ କାଳେ ଧନ ସମ୍ପତ୍ତି ଚୋରି କରି ନବ, ସେଇଥିପାଇଁ ଘରେ କୁକୁରଟେ ସାଇତିକିରି ରଖାଯାଇଛି। ସାଙ୍ଗେ ସାଙ୍ଗେ ଗାଉଁଲି ମଣିଷ ଜଣକ କହିଲେ, ଆହା, ସହରରେ କଣ ମଣିଷ ମଣିଷକୁ ଡରୁଛି? ଆମ ଗାଁ ଗହଳିରେ ବାଘକୁ ମଣିଷ ଡରେ, ହାତୀକି ମଣିଷ ଡରେ, ମଣିଷ ଭୂତ ପ୍ରେତକୁ ଡରେ, ବନ୍ୟ ଜୀବଜନ୍ତୁ ହିଂସ୍ର ଜନ୍ତୁକୁ ଡରେ, ସାପକୁ ଡରେ, କିନ୍ତୁ ସହରରେ ମଣିଷ ମଣିଷକୁ ଡରୁଛି। ତାମାନେ ବୁଝିବାକୁ ପଡିବ ଏଠି ମଣିଷ ନାହାନ୍ତି। ତାଙ୍କ ପାଟିରୁ ଏକଥା ବାହାରିଲା ବେଳକୁ ସ୍ତବ୍ଧ ହେଇ ଶୁଣୁଥାନ୍ତି ସେ ଯିଏ ନିଜକୁ ଭଦ୍ରଲୋକ ବୋଲି କହୁଥିଲେ। କହିଲେ ମଣିଷ ଆଜି ମଣିଷକୁ ଡରୁଛି, ଆଉ ମଣିଷକୁ ସୁରକ୍ଷା ଦବ ଗୋଟେ କୁକୁର? କୁକୁର ପଶୁ, ତାର ଚେତନା ନାହିଁ, ବୁଦ୍ଧି ନାହିଁ, ବିବେକ ନାହିଁ, ମଣିଷକୁ ସୁରକ୍ଷିତ ରଖୁଛି ଟାଉନରେ ପଶୁ। ଏଇଟା ଗୋଟେ ବିଚିତ୍ର କଥା ମୁଁ ସହରରେ ଆସିକିରି ଦେଖିଲି। ତେଣୁ ସଜନ ବୃନ୍ଦ, ଆଜିକାଲି ଯୋଉ ଅତିଥି ପରାୟଣତା ମଣିଷ ଭିତରେ ନାହିଁ, ଅତିଥି ମାନେ ଆଗନ୍ତୁକ ଜଣେ ଆସିଛନ୍ତି, ସେ ପାଣି ଟିକେ ଚାହୁଁଛନ୍ତି। ଆଗ କାଳରେ ଦାଣ୍ଡ ଦୁଆରେ ଯାଉଥିବା ଯୋଗୀ ଭିଖାରୀଙ୍କୁ ଡାକିକିରି ଘରେ ଖାଇବାକୁ ଦିଆଯାଏ। କଣ ପାଇଁ ନା ତୁମେ ଯଦି ଅନ୍ୟକୁ ଅନ୍ନଦାନ କଲ, ଅନ୍ନଦାନ ଠାରୁ ଜଳଦାନ ଠାରୁ ପୁଣ୍ୟ ବୋଲି କିଛି ନାହିଁ। ତେବେ ସେ ବିଚାରଧାରା ଆଜି ମଣିଷ ଭିତରୁ ହଟି ଯାଇଛି। ତେବେ ମଣିଷ ଘରେ ଲକ୍ଷ୍ମୀ କେମିତି ରହିବେ? ଭଗବାନ ଯୋଉ ତୁମକୁ ଯୋଉ ସମ୍ପତ୍ତି ଦେଇଛନ୍ତି, ଏଟା ପର ଉପକାର କରିବାକୁ ଦେଇଛନ୍ତି। ତେଣୁ ତମ ସମ୍ପତ୍ତି ପାଣି ଟିକିଏ ଯେତେବେଳେ ପର ଉପକାରରେ ଲାଗିପାରୁନି, ତମ ଘରେ ଲକ୍ଷ୍ମୀ କେମିତି ରହିବେ? ତେଣୁ ଭକ୍ତ କବି ବଳରାମ ଦାସଙ୍କର ସ୍ୱରଚିତ ଲକ୍ଷ୍ମୀ ପୁରାଣ ଆପଣମାନେ ପଢିଥିବେ। ନାରୀ ଜାତି ପାଇଁ ସେଟା ହେଉଛି ଗୋଟେ ଆଚାର ସଂହିତା। ଜଣେ ନାରୀ ତାର ଘର ପରିବାରକୁ କେମିତି ନିଜ ଦିନଚର୍ଯ୍ୟା ଭିତରେ ନିଜର ସେବା ଦ୍ୱାରା ଶୃଙ୍ଖଳିତ କରିପାରିବ, ସଂସାରର ଭାରକୁ ବହନ କରି ଭାରିଜା ନାମକୁ ସେ ସାର୍ଥକ କରିପାରିବ, ସେ ସମ୍ପର୍କରେ ସୁନ୍ଦର ବିଧାନ ପ୍ରଣୟନ କରିଛନ୍ତି ସେ ଲକ୍ଷ୍ମୀ ପୁରାଣ ଭିତରେ। ନିଜର ପରିବେଶକୁ କେମିତି ପରିଷ୍କାର ରଖିପାରିବ, ବଳରାମ ଦାସ ସେ ଭିତରେ ଲେଖିଛନ୍ତି, କହିଲେ ଗୁରୁବାର ଦିନ ସକାଳରୁ ଗୋମୟରେ ଦୁଆର ଯେ ନଲିପଇ ଅଳସପଣରେ, ଚୁଲିରୁ ନକାଡ଼େ ପାଂସ ଭକ୍ଷେ ଯେ ଆମିଷ, ଏମାନଙ୍କ ଠାରେ ଲକ୍ଷ୍ମୀ କରନ୍ତି ଯେ ରୋଷ, ଲେଖା ହେଇଛି। ତ ତା ତଳ ଧାଡ଼ିରେ ବି ଲେଖିଛନ୍ତି ସିଏ, କହିଲେ ଧନ ଜନ ସବୁ ତାର ହରଣ କରନ୍ତି, ମାଗିଲେ ଅନ୍ନ ବସ୍ତ୍ର ଯେ କେହି ନ ଦିଅନ୍ତି। ଜଞ୍ଜାଳଗ୍ରସ୍ତ ମଣିଷ ସବୁଦିନେ ଘର ଦୁଆର ଅଗଣାକୁ ସେ ଝାଡୁ ମାରିପାରେ, କିନ୍ତୁ ସବୁଦିନ ଲିପା ପୋଛା କରିହବ ନାହିଁ। ଅନେକ ଗୁଡାଏ କାମ ରହୁଛି ନା ଘରେ, ତେଣୁ ସବୁଦିନ ଲିପିବା ପାଇଁ ସମୟ ମିଳିବ ନାହିଁ। ତେବେ କଣ କରାଯିବ? ତେଣୁ ଗୁରୁବାର ଦିନ ଯେହେତୁ ଲକ୍ଷ୍ମୀ ମାତାଙ୍କର ଆଗମନ ବାର, ତେଣୁ ଦୁଆର ଲିପିବା ପାଇଁ ବଳରାମ ଦାସ ପରାମର୍ଶ ଦେଲେ। ପରିବେଶ ପରିଷ୍କାର ରହିଲେ ଶରୀର ସୁସ୍ଥ ରହିବ। ଶରୀରର ସ୍ୱାସ୍ଥ୍ୟ ମଧ୍ୟ ଏକ ପ୍ରକାର ଲକ୍ଷ୍ମୀ କୁହାଯାଏ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଘର ଦ୍ୱାର ପରିଷ୍କାର ନ କରିଲେ ଦେହ ଭଲ ରହିବ ନାହିଁ। ଦେହ ଖରାପ ହେଲେ ଡାକ୍ତରଖାନାରେ ଖର୍ଚ୍ଚ କରିବାକୁ ପଡିବ ଟଙ୍କା, ଅର୍ଥାତ ଲକ୍ଷ୍ମୀ ତୁମକୁ ତ୍ୟାଗ କଲେ। ଆଜିକାଲି ଧନୀ ଲୋକଙ୍କ ଘରେ ଗୋବର ଲିପିବା ପାଇଁ ତ ଜାଗା ବିଲକୁଲ ନାହିଁ, ତାଙ୍କୁ ସେ ଜାଗାକୁ ଧୁଆ ପୋଛା କରିବା ଦରକାର ନିହାତି। ପରିବେଶକୁ ଅଳସୁଆ ହେଇକିରି ଅପରିଷ୍କାର ରଖିବ ନାହିଁ।
ଆଉ ଚୁଲିରୁ ପାଉଁଶ କାଢିବା କଥା କୁହାଯାଇଛି। ଚୁଲିରେ ପାଉଁଶ ପୂର୍ଣ୍ଣ ହେଇ ରହିଲେ ପରବର୍ତ୍ତୀ ରୋଷେଇ ହେଇପାରିବନି, ଅସୁବିଧା ସୃଷ୍ଟି ହେବ। ପାଉଁଶକୁ କାଢି ବାଡି ବଗିଚାରେ ପକେଇଦେଲେ ପନିପରିବା ଗଛ ସେଥିରୁ ସାର ପାଆନ୍ତି। ତେଣୁ ଯଥା ସମୟରେ ଯଥା କାର୍ଯ୍ୟ କରି ଯଥା ଜିନିଷକୁ ଯଥା ସ୍ଥାନରେ ଉପଯୋଗ କରିବା ପାଇଁ ଏ କଥା ଛଳରେ ବଳରାମ ଦାସ ଉପଦେଶ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି। ଅଳସୁଆ ହୋଇ ଏ କାର୍ଯ୍ୟ ନ କଲେ ଲକ୍ଷ୍ମୀ ତା ଉପରେ ରୋଷ କରନ୍ତି। ମାନେ ଅଳସୁଆ ଦୁଃଖ ପାଏ କୁହାଯାଏନି କି? ଛୋଟବେଳେ ଆମେ ସାହିତ୍ୟ ବହିରେ ପଢିନଥିଲେ ଝିଣ୍ଟିକା ଆଉ ପିମ୍ପୁଡ଼ିର ଟପିକି, ଅଳସୁଆ ଦୁଃଖ ପାଏ, ଅଳସୁଆ ଧନ ରୋଜଗାର କରିପାରେ ନାହିଁ, ଅର୍ଥାତ ଲକ୍ଷ୍ମୀ ତା ଘରେ ରହନ୍ତି ନାହିଁ। ଆଉ କଣ? ଆହୁରି ବଳରାମ ଦାସ କହିଲେ ଗୁରୁବାରେ ଯେଉଁ ନାରୀ ପିଲାକୁ ମାରଇ କିବା ପାକ ହାଣ୍ଡି ଧୋଇ କଳା ନ ଛାଡ଼ଇ, ସନ୍ଧ୍ୟା ଗଢି ଗଲେ ଯେ ଦିଅଇ ସନ୍ଧ୍ୟାବତୀ, ପୁତ୍ର ଧନ ହାନି ହୁଏ ସଦା ହୁଏ କ୍ଷତି। ଯିଏ ଅନ୍ୟର ଭାବକୁ ଗ୍ରହଣ କରିପାରେ ନାହିଁ ସେ ଅନ୍ୟ ଉପରେ କ୍ରୋଧ ପ୍ରକାଶ କରେ। ଏଟା ଠାକୁର କେଶବ ଚନ୍ଦ୍ର କହିଛନ୍ତି। ଗୁରୁବାର ଦିନ ପିଲାକୁ ନ ମାରିବା ପାଇଁ ପରାମର୍ଶ ଦିଆଯାଇଛି। ମାନେ ମା ତା ମନରେ କ୍ରୋଧ କେବେ ପ୍ରକାଶ କରିବା ଉଚିତ ନୁହେଁ। ମା ମାତୃଜାତି ଭିତରେ କ୍ରୋଧଟା ଶୋଭା ପାଏ ନାହିଁ, କାରଣ ସମସ୍ତଙ୍କର ଲାଳନ ପାଳନ ଦାୟିତ୍ୱ ଯେହେତୁ ତା ଉପରେ ଅଛି। ଜଣେ ଡାକ୍ତର ହବ, ଜଣେ ଇଞ୍ଜିନିୟର ହବ, ଛୋଟବେଳୁ ତାକୁ ସେ ପାଳନ ପୋଷଣ କିଏ କରିବ? ପୁରୁଷ ଶକ୍ତିମାନ ହେଇପାରେ, କିନ୍ତୁ ପୁରୁଷକୁ ତିଆରି କରେ ନାରୀ। ତେଣୁ ଯିଏ ଅନ୍ୟ ସମସ୍ତଙ୍କୁ ତିଆରି କରିବ ତା ଭିତରେ ବାତ୍ସଲ୍ୟତା, ସେ ସ୍ନେହମୟୀ, ମମତାମୟୀ, ବାତ୍ସଲ୍ୟମୟୀ ହବା ଦରକାର। ତେବେ ଏଇଭଳି ଗୁଣ ଯାହା ପାଖରେ ଥିବ ସିଏ ହଉଛନ୍ତି ଗୃହ ଲକ୍ଷ୍ମୀ ବୋଲି ତାକୁ କୁହାଯାଏ। ତେଣୁ ଲକ୍ଷ୍ମୀ, ଘରର ଯିଏ ଲକ୍ଷ୍ମୀ, ସେ ସମସ୍ତଙ୍କୁ ଭଲ ପାଇବେ, କାହା ଉପରେ କ୍ରୋଧ ପ୍ରକାଶ କରିବେ ନାହିଁ। ଅନ୍ନ ହେଉଛି ଲକ୍ଷ୍ମୀ। କହିଲେ ଅନ୍ନ ରୋଷେଇ ହେଉଥିବା ହାଣ୍ଡିକୁ ଭଲ ଭାବରେ ନ ଧୋଇଲେ ସ୍ୱାସ୍ଥ୍ୟହାନି ହେବ, ଇନଫେକ୍ସନ ହବ, ସେଥିରେ ବ୍ୟାକ୍ଟେରିଆ ରହିବ, ଜୀବାଣୁଗ୍ରସ୍ତ ହେବେ, ପେଟ ଖରାପ ହେବ। ସନ୍ଧ୍ୟା ଗଡ଼ିଗଲେ ସନ୍ଧ୍ୟାବତୀ ଦେବା ଉଚିତ ନୁହେଁ। ଏଇଟା କାହିଁକି ବଳରାମ ଦାସ କହିଲେ? ଏଇଟା କାହିଁକି ଲେଖା ଅଛି? ତା ଭିତରେ କଣ ଶିକ୍ଷା ରହିଛି? ତାହା ହେଲା ଠିକ ସମୟରେ ଠିକ କାମ କରିବା, ମାନେ ସମୟାନୁବର୍ତ୍ତୀ ହେବା, ସେଇଥିପାଇଁ ଏଇଟା ପରାମର୍ଶ। ଆଉ ଗୋଟେ କଥା, ଆଧୁନିକ ସଭ୍ୟତାର ଦ୍ୱାହି ଦେଇ ଅନେକ ଦମ୍ପତି ସନ୍ଧ୍ୟାକାଳୀନ ଈଶ୍ୱର ଉପାସନା, ଧ୍ୟାନ ପ୍ରାର୍ଥନା, ଯୋଗ ପ୍ରାଣାୟାମକୁ ଛାଡ଼ି ଦେଇକିରି ଏଗୁଡାକ ନ କରିକି ମାର୍କେଟ ବୁଲିବାକୁ ଯାଉଛନ୍ତି ନା। ତେଣୁ ସନ୍ଧ୍ୟା ସମୟରେ ଈଶ୍ୱର ଅର୍ଚ୍ଚନା ପୂଜନ ପାଇଁ ଏଇଟା ଗୋଟେ ମାନେ ପରାମର୍ଶ, ଗୋଟେ ପ୍ରେରଣା। ଭାରତରେ ଜନ୍ମ ହେଇ ଭାରତୀୟ ସଂସ୍କୃତିକୁ ନ ପାଳିଲେ, ବ୍ରତ ପାଳନ ନ କଲେ ପୁତ୍ର ଧନ ହାନି ହେଇଯାଏ ବୋଲି ବଳରାମ ଦାସ ଲେଖିଲେ। ମାନେ ତୁମେ ପ୍ରାର୍ଥନା ନ କଲେ ତମ ପୁଅ ବି ପ୍ରାର୍ଥନା ଶିଖିପାରିବନି, ସିଏ ବି ପ୍ରାର୍ଥନା କରିବନି। ଆଉ ପୁଅ ଜନ୍ମ କରି ତାଠାରୁ ତୁମେ ଯାହା ପାଇବାର ଆଶା ରଖିଛ, ପୁଅ ଯଦି ଆମ ସଂସ୍କୃତିକୁ, ସଭ୍ୟତାକୁ, ଆମର ପୋଥି ପୁରାଣକୁ ନ ମାନିଲା, ନ ପାଳିଲା, ତେବେ ସିଏ ତମେ ଯାହା ଆଶା କରିଛ ତାଠୁ ପାଇବାକୁ, ତମେ ସେଟା ପାଇବନି। ତୁମେ ସନ୍ଧ୍ୟା ସମୟରେ ବଜାର ବୁଲୁଛ, ତୁମ ପୁଅ ବୋହୂ ଆସିଲା ପରେ ତୁମ ପ୍ରଭାବରେ ପ୍ରଭାବିତ ହୋଇ ସେମାନେ ବି ବଜାର ବୁଲିବେ, ସେମାନେ ଈଶ୍ୱର ଉପାସନା କରିବେନି। ସେତେବେଳେ ତୁମେ ପୁଣି ଖୋଜିବ, କାରଣ ବୟସ ହେଇଯାଇଥିବ, ତମେ ଖୋଜିବ ନାଇଁ ଭଗବାନଙ୍କୁ ଟିକେ ପ୍ରାର୍ଥନା କରନ୍ତୁ, ନୀତିବାନ ହୁଅନ୍ତୁ, ନିଷ୍ଠାବାନ ହୁଅନ୍ତୁ। ହବନି, ତମେ ସେଟା କରିନ, ତେଣୁ ସିଏ ତୁମ କଥାକୁ ସେତେବେଳେ ମାନିବେନି। ଏଟା ପୁତ୍ର ହାନି ହେଇଗଲା ନୁହେଁ କି? ପୁତ୍ର ଯଦି ତୁମ କଥାରେ ନ ରହି ସ୍ତ୍ରୀ କଥାରେ ରହିଲା, ତେବେ ପୁତ୍ର ଧନଟା ଆପଣଙ୍କର ହାନି ହେଇଗଲା। ଆହୁରି ମଧ୍ୟ ଲେଖା ହେଇଛି, କହିଲେ ଗୁରୁବାରେ ଯେଉଁ ନାରୀ ପୋଡ଼ା ଦ୍ରବ୍ୟ ଖାଏ, ଶୋଇବାର ଶଯ୍ୟା ବଙ୍କା କରିଣ ବିଛାଏ, ଶାଶୁ ଶ୍ୱଶୁରଙ୍କୁ ନ ମାନଇ ଯେ ରମଣୀ, ଉଲଗ୍ନ ହୋଇ ଶୟନ କରେ ଯେଉଁ ପ୍ରାଣୀ। ୟା ଭିତରେ ମଧ୍ୟ ଗୁଡାଏ କଥା ରହିଛି। କଣ କଥା ରହିଛି? ଗୁରୁବାରେ ଯେଉଁ ନାରୀ ପୋଡ଼ା ଦ୍ରବ୍ୟ ଖାଏ, ଆକ୍ଚୁଆଲି ରୋଷେଇ ଠାରୁ ପୋଡ଼ା ଦ୍ରବ୍ୟରେ ଭାରି ଟେଷ୍ଟ ଗୋଟେ ଥାଏ। ପଖାଳ ଫଖାଳ ଯୋଉମାନେ ଖାଉଥିବେ, ପୋଡ଼ା ଦ୍ରବ୍ୟରେ ଟେଷ୍ଟ ଥାଏ। କିନ୍ତୁ ଗୁରୁବାର ସେଟାକୁ ମନା କରାଗଲା କାହିଁକି? ପବିତ୍ର ପର୍ବପର୍ବାଣୀ, ଏକାଦଶୀ ତିଥି ମାନଙ୍କରେ, ଶିବରାତ୍ରି, ଏମିତି ରାମନବମୀ, ଜନ୍ମାଷ୍ଟମୀ, ସେଦିନ ମାନଙ୍କରେ ପୋଡ଼ା ଦ୍ରବ୍ୟ ଖାଇବା ଉଚିତ ନୁହେଁ। କଣ ପାଇଁ? ସେଦିନ ଟେଷ୍ଟ ଖୋଜିବା କଥା ନୁହେଁ, ସେଇଥିପାଇଁ ସେଟା ଲେଖା ହେଇଛି। ସେଦିନ ଟେଷ୍ଟ ଖୋଜିବନି, ସେଦିନ ଜିହ୍ୱା ଲାଳସାରେ ପଡ଼ିବ ନାହିଁ। ବ୍ରତ ପାଳନ କରୁଛ, ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବ, ତେଣୁ ସେଟା ଗୋଟେ ବ୍ରତ ମାନେ ତ୍ୟାଗ, ମାନେ ଜିହ୍ୱା ଲାଳସାକୁ ତ୍ୟାଗ କରିବ, ଏଇଥିପାଇଁ ସେଟା ପରାମର୍ଶ ଦିଆଯାଇଛି। ଆଉ କିଛି କିଛି ତିଥିବାର ଅଛି ଯୋଉ ଦିନ ମାନଙ୍କରେ ଦ୍ରବ୍ୟଟାକୁ ପୋଡ଼ିଦେଲେ ତା ଭିତରେ ଏମିତି ଗୋଟେ କ୍ରିୟା ସୃଷ୍ଟି ହେବ ଯୋଉଟା ଦେହର କ୍ଷତି କରିବ। ଆମର ତ ପ୍ରତ୍ୟେକଟି ପୋଥି ପୁରାଣରେ ବିଜ୍ଞାନ ଲୁଚି ରହିଛି ନା, ମଣିଷ ତାକୁ ବୁଝିପାରେନି। ତେଣୁ କଥା ହେଲା, ହଁ, ଆଉ ଗୋଟେ କଥା କହିଲେ ଶୋଇବାର ଶଯ୍ୟା ବଙ୍କା କରିଣ ବିଛା। ଯୋଉ ଶଯ୍ୟାରେ ଆପଣ ଶୋଇବେ ସେ ସେଜଟାକୁ ବଙ୍କା କରି ବିଛେଇବେ ନାହିଁ। ଏ କଥା କହିବାର କଣ ତାତ୍ପର୍ଯ୍ୟ ଲୁଚି ରହିଛି? ମାନେ ନିଜେ ଯେତେବେଳେ ଗୋଟେ ଜାଗାରେ ତୁମେ ଶୟନ କରୁଛ, ସେଠି ମଧ୍ୟ କିଛି ସଚେତନତା ଅବଲମ୍ବନ କରିବା ଦରକାର। ଗୋଟେ ଗନ୍ଥା ଚଦର ସୁନ୍ଦର ଭାବରେ ସାଇତା ହେଇ ରହିଛି ନା, ଭଲ ଦେଖାଯିବ। ଏଠି ସେଠି ଅସ୍ତବ୍ୟସ୍ତ ହେଇକରି ପଡିଥିବ, ବିକ୍ଷିପ୍ତ ଭାବରେ ପଡିଥିବ, ସେଟା ଭଲ ଲାଗିବନି। ହ୍ୟାଙ୍ଗରରେ ସାର୍ଟଟା ସୁନ୍ଦର ଭାବରେ ଅଛି, ଆଲେଣାରେ ଲୁଗାପଟା ଗୁଡାକ ସୁନ୍ଦର ଭାବରେ ଅଛି, ଗଡରେଜ ଭିତରେ ଟେବୁଲ ଉପରେ ବହି ଖାତା ଗୁଡିକ ସୁନ୍ଦର ଭାବରେ ସଜା ହେଇଛି। ଏଇଟା ଗୋଟେ ମଣିଷ ପଣିଆ, ମାନବିକତା। କିନ୍ତୁ ଆମେ ଖାଇଲା ବେଳକୁ ଯଦି ଚାରିଆଡେ ଭାତ ଗୁଡାକ ପଡି ରହୁଥିବ, କାଉ ଖାଇଲା ବେଳେ କଣ ହବ?
କାଉ ତ ଗୋଟେ ଜୀବ, ସେ ଖାଇବା ନିହାତି ଦରକାର, କିନ୍ତୁ ସେ ଖାଇଲା ବେଳକୁ ଚାରିଆଡ଼େ ବିଞ୍ଚି ହେଇକିରି ପଡ଼ିଥିବ। ତେଣୁ ଶୋଇଲା ବେଳକୁ ଶଯ୍ୟାଟା ବଙ୍କା ନ କରି ସିଧା କରି ମାନେ ଶଯ୍ୟା ବିଛେଇବ। କହିବାର ତାତ୍ପର୍ଯ୍ୟ, ମଣିଷ ହିସାବରେ ତୁମେ ଯୋଉ କର୍ମଟା କରିବ ସେଟା ଗୋଟେ ସୁନ୍ଦର ଦେଖାଯାଉଥିବା ଦରକାର, ଶୃଙ୍ଖଳିତ ଭାବରେ ଦେଖାଯାଉଥିବା ଦରକାର, ସତର୍କତା ଅବଲମ୍ବନ ସେଥିରେ କରିବା ଦରକାର। ଆହୁରି ତ ବହୁତ କଥା ଅଛି, ସିଆଡ଼କୁ ମୁଁ ଯାଉନି, କଥାବସ୍ତୁ ସରିବନି, ବିଷୟବସ୍ତୁ ସରିବନି। ତେବେ ଆଉ ତା ତଳ ଧାଡ଼ିଟା କହିଲେ, ଶାଶୁ ଶ୍ୱଶୁରଙ୍କୁ ନ ମାନଇ ଯେ ରମଣୀ। ତମ ବାପା ମାଙ୍କୁ ତମେ ବାପ ଘରେ ଯେମିତି ମାନୁଥିଲ, ଗୋଟେ ସ୍ତ୍ରୀ ଲୋକ ଶାଶୁ ଘରକୁ ଯେତେବେଳେ ଆସିବ, ଯିଏ ତୁମ ସ୍ୱାମୀର ବାପା ମା, ତମେ ସ୍ୱାମୀ ଟିକେ ପାଇକିରି ତମେ ନବବିବାହିତ ସ୍ତ୍ରୀ ହେଲ, କୂଳବଧୂର ପରିଚୟ ପାଇଲ, ସ୍ୱାମୀର ରୋଜଗାରକୁ ଖାଇକିରି ବଞ୍ଚିଲ। ତେବେ କଥା ହଉଛି କଣ, ଯିଏ ତୁମ ପାଇଁ ଗୋଟେ ପୁତ୍ର ସନ୍ତାନ ଦାନ କଲେ ବୋଲି ତୁମେ ବୋହୂ ହେଇପାରିଲ, ତେବେ ସେ ସ୍ୱାମୀର ବାପା ମା ହଉଛନ୍ତି ତୁମର ମଧ୍ୟ ବାପା ମା। ତେବେ ଶାଶୁ ଶ୍ୱଶୁର ଶବ୍ଦଟା ସେଠି ଯୋଡ଼ା ହେଇଛି, କିନ୍ତୁ ଡାକିଲା ବେଳକୁ, ସମ୍ବୋଧନ କଲା ବେଳକୁ ବାପା ମା ବୋଲି ଡକାଯାଏ। ତେଣୁ ତୁମ ମା ବାପାଙ୍କ ପ୍ରତି ତୁମ ହୃଦୟରେ ଯେମିତି ଭକ୍ତି ସମ୍ମାନ ଅଛି, ତୁମେ ଯେମିତି ମାନୁଥିଲ, ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ସେମିତି ମାନିବ। ସେମିତି ହେଲେ ଯାଇ ଲକ୍ଷ୍ମୀ ତମ ଘରେ ଅଟକି ରହିବେ, ନଚେତ ଲକ୍ଷ୍ମୀ ତୁମ ଘରେ ରହିବେ ନାହିଁ। କହିଲେ ଉଲଗ୍ନ ହୋଇ ଶୟନ ଯେ କରେ ଯେଉଁ ପ୍ରାଣୀ। ଉଲଗ୍ନ ହୋଇ ଶୟନ କାହିଁ କରିବନି ନା, ମଣିଷ ଏ ସଂସାରରେ ସମସ୍ତେ ସାଧକ ନୁହନ୍ତି, ସମସ୍ତଙ୍କର ସାଧନା ନାହିଁ, ବ୍ରହ୍ମଚର୍ଯ୍ୟ ନାହିଁ, ସମସ୍ତେ ସୃଷ୍ଟିର ବାସ୍ତବ ସତ୍ୟତାକୁ ବୁଝନ୍ତି ନାହିଁ। ତମ ଘରେ ମନେକର 10 ଜଣ ମେମ୍ବର୍ସ ଅଛନ୍ତି, ସଦସ୍ୟ, ତାଙ୍କ ଭିତରୁ କେହି ଜଣେ ରାତି 2ଟା ବେଳକୁ ପରିସ୍ରା ଯିବା ପାଇଁ ଉଠିଛନ୍ତି, ସେ ପୁରୁଷ ହେଇଥିବେ। ଯଦି ଭାଉଜ ହଉ, ଭଉଣୀ ହଉ, କେହି ବି ଯେତେବେଳେ ତାର ସେ ଉଲଗ୍ନ ଅବସ୍ଥାରେ ଶୋଇଛି, ସେଠି ତା ମନ ଭିତରେ ଯୌନାକାଂକ୍ଷା ସୃଷ୍ଟି ହେବ। ତେଣୁ ଅନେକ ସଂସାରରେ ବ୍ୟଭିଚାର ଘଟୁଛି ରକ୍ତ ସମ୍ପର୍କୀୟ ମାନଙ୍କ ଭିତରେ, ଏଇଥିପାଇଁ ଯେ ମଣିଷର ସାଧନା ନଥିବାରୁ ଯେତେବେଳେ ଗୋପନୀୟ ଅଙ୍ଗକୁ ସେ ଦର୍ଶନ କରୁଛି, ତା ଭିତରେ ସେଇ ପ୍ରକାରର ପ୍ରତିକ୍ରିୟାଟା ସୃଷ୍ଟି ହେଇଯାଉଛି। ତେଣୁ ଏଇଟା ବଳରାମ ଦାସଙ୍କର ଗୋଟେ ଦୂରଦୃଷ୍ଟି। ଦୂରଦୃଷ୍ଟି ସମ୍ପନ୍ନ ଭକ୍ତ ବଳରାମ ଦାସ ସମାଜକୁ ଶୃଙ୍ଖଳିତ କରିବା ପାଇଁ କେତେ ପ୍ରକାରର ଛୋଟିଆ ଚଟି ବହି ଲକ୍ଷ୍ମୀ ପୁରାଣ ଭିତରେ ସେ ଆଚରଣ ଆଉ ଉଚ୍ଚାରଣକୁ ପରାମର୍ଶ ଦେଇଛନ୍ତି। ତେଣୁ ତାଙ୍କୁ ଯେତେବେଳେ ଆମେ ପାଳନ କରିବା, ତେବେ ଯାଇ ଆମେ ଶୃଙ୍ଖଳିତ ହେଇପାରିବା ଆଉ ଲକ୍ଷ୍ମୀ ଆମ ଘରେ ରହିବେ। ଲକ୍ଷ୍ମୀ କହିଲେ ଗୋଟେ ପ୍ରକାର ଖାଲି ଧନ ନୁହେଁ, ରୂପକୁ ବି ଲକ୍ଷ୍ମୀ କୁହାଯାଏ, ବ୍ୟବହାରକୁ ବି ଲକ୍ଷ୍ମୀ କୁହାଯାଏ, ସ୍ୱାସ୍ଥ୍ୟକୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆଉ ବିଦ୍ୟା ଅଟଇ ମହାଧନ। ମାନେ ଯୋଉ ପିଲା ଜ୍ଞାନ ଅର୍ଜନ କରିଛି, ଜ୍ଞାନଟା ବି ତାର ଲକ୍ଷ୍ମୀ। ତେଣୁ ଲକ୍ଷ୍ମୀ କହିଲେ ଆମେ ସମ୍ପୂର୍ଣ୍ଣ ଶାନ୍ତିର ବାତାବରଣ ଭିତରେ ଜୀବନ ଯାପନ କରିବା ଅର୍ଥ ଆମେ ଆମ ଘରେ ଲକ୍ଷ୍ମୀ ପୂର୍ଣ୍ଣ। ନହେଲେ ଯଦି କୌଣସି ଗୋଟିଏ ଆଚରଣ, ଉଚ୍ଚାରଣ, ବ୍ୟବହାରରେ ଆମେ କ୍ଷୁବ୍ଧ ହେଲେ, ଆମ ଘରେ ସମସ୍ୟା ଉପୁଜିଲା, ତେବେ ଆମେ ହେଇଗଲେ ଲକ୍ଷ୍ମୀ ଛଡ଼ା। ତେବେ ବଳରାମ ଦାସ ତା ତଳଧାଡ଼ିରେ କଣ କହିଲେ? ସବସ୍କ୍ରାଇବ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନକୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।